କିଏ ଟିକେଟ ପାଇବ, କାହାର କଟିବ? ବିଜେପି ଆରମ୍ଭ କଲାଣି ମାଷ୍ଟର ପ୍ଲାନ୍। ଲୋକସଭା ନିର୍ବାଚନରେ ନୂଆ ଫର୍ମୁଲା ଆପଣେଇବ ଗେରୁଆ ଦଳ। 2024 ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ସମସ୍ତ ଦଳ ନିଜ ନିଜ ରଣନୀତି ତିଆରି କରିବାରେ ବ୍ୟସ୍ତ। ଏହାରି ମଧ୍ୟରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ନୂଆ ଫଣ୍ଡା ଆପଣେଇବ ଭାଜପା। କୁହାଯାଉଛି, ଆଗାମୀ ନିର୍ବାଚନରେ ଯୁବବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦେବ ବିଜେପି। ସୂଚନା ଅନୁସାରେ, ଦୁଇଥର ଲୋକସଭା ନିର୍ବାଚନ ଲଢ଼ିଥିବା ଚେହେରାଙ୍କୁ ମିଳିବ ସଂଗଠନ ଦାୟିତ୍ୱ। ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ବିଚାର କରୁଛି ଦଳ। ସେଭଳି ସାମାଜିକ, ଅର୍ଥନୈତିକ ଓ ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ରାଜ୍ୟସଭା ପଠାଇବାକୁ ଚିନ୍ତା କରୁଛି ବିଜେପି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ନୂଆ ଫର୍ମୁଲା ଉପରେ କାମ କରୁଛି। ଦଳରେ ଥିବା ସାଂସଦମାନଙ୍କ ଟିକେଟ୍ କାଟିବାଠାରୁ ଆରମ୍ଭ କରି ନୂଆ ଚେହେରାଙ୍କ ସୁଯୋଗ ଦେବା ପର୍ଯ୍ୟନ୍ତ ସବୁ ଦିଗରେ ଚାଲିଛି ମାନସ ମନ୍ଥନ। ଚର୍ଚ୍ଚା ହେଉଛି, ଏଥରକ ନିର୍ବାଚନରେ ବିଜେପି 150 ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇପାରେ। ଦୁଇଥରରୁ ଅଧିକ ଜିତିଥିବା ସାଂସଦଙ୍କ ଟିକେଟ୍ କଟାଯାଇପାରେ। ସେମାନଙ୍କୁ ସଂଗଠନର ଦାୟିତ୍ୱ ମିଳିପାରେ। ଯୁବ ପ୍ରତିନିଧି ସଂଖ୍ୟା ବଢ଼ାଇବା ଉପରେ ଦଳ ଗୁରୁତ୍ୱ ଦେବ। ଦୁଇଥରରୁ ଅଧିକ ରାଜ୍ୟସଭା ଟିକେଟ୍ ନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଦେଶରେ 65%ରୁ ଅଧିକ ଲୋକ ଯୁବବର୍ଗର। ତେଣୁ ବିଜେପି ସେମାନଙ୍କ ପ୍ରତିନିଧିତ୍ୱ ବୃଦ୍ଧି ଚାହୁଁଛି। ତେଣୁ ସମସ୍ତଙ୍କୁ ସୁଯୋଗ ଦେବାକୁ ଯାଇ ଏଣିକି ଦୁଇରୁ ତିନି ଥରରୁ ଅଧିକ ଲୋକସଭା ପ୍ରତିନିଧିତ୍ୱ ଉପରେ ରୋକ ଲଗାଇବାକୁ ଚାହୁଁଛି। ବିଜେପିର ସବୁଠୁ ଅଧିକ ସାଂସଦଙ୍କ ବୟସ 60ରୁ 80 ବର୍ଷ ମଧ୍ୟ ରହିଛି। 80ରୁ 90 ବର୍ଷ ବୟସର ଦୁଇ ଜଣ ସାଂସଦ, 70ରୁ 80 ବର୍ଷ ବୟସର 41 ଜଣ, 60ରୁ 70 ବର୍ଷ ବୟସର 110 ଜଣ, 50ରୁ 60 ବର୍ଷ ବୟସର 102 ଜଣ, 40ରୁ 50 ବର୍ଷ ବୟସର 47 ଜଣ, 30ରୁ 40 ବର୍ଷ ବୟସର 13 ଜଣ ସାଂସଦ ରହିଛନ୍ତି। ଲୋକସଭାରେ ବିଜେପିର 137 ଜଣ ସଦସ୍ୟ ପ୍ରଥମ ଥର ଓ 97 ଜଣ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି। କେବଳ ବୟସ କିମ୍ବା ସଂଖ୍ୟାକୁ ବିଜେପି ଫୋକସ୍ କରୁନି, ବରଂ ସେମାନଙ୍କର ଜ୍ଞାନ ଓ ପ୍ରତିଭାକୁ ମଧ୍ୟ ଦଳ ଗୁରୁତ୍ୱ ଦେଉଛି। ତେଣୁ ରାଜ୍ୟସଭାରେ 80% ଏଭଳି ସଦସ୍ୟଙ୍କୁ ପଠାଇବାକୁ ଯୋଜନା କରାଯାଉଛି, ଯେଉଁମାନଙ୍କ ନିକଟରେ ଆଇନ, ଚିକିତ୍ସା, ବିଜ୍ଞାନ, କଳା, ଆର୍ଥିକ, କୌଶଳ, ପରିବେଶ, ଭାଷାରେ ବିଶେଷ ଜ୍ଞାନ ରହିଛି। ବର୍ତ୍ତମାନ ଲୋକସଭାରେ ସାଂସଦଙ୍କ ହାରାହାରି ବୟସ 54 ବର୍ଷ ରହିଛି। 53% ସାଂସଦଙ୍କର ବୟସ 25ରୁ 55 ବର୍ଷ ଭିତରେ ରହିଛି। ଆଗାମୀ ଦିନରେ ବୟସ ସଂଖ୍ୟାକୁ ଗୁରୁତ୍ୱ ଦେଇ ହୁଏତ ଦଳ 41ରୁ 55 ବର୍ଷ ବୟସର ଚେହେରାଙ୍କୁ ଟିକେଟ୍ ଦେଇପାରେ। ସେହିପରି 25ରୁ 40 ବର୍ଷ ବୟସ୍କଙ୍କୁ ପୁଣି ଥରେ ମିଳିପାରେ ଟିକେଟ୍। ଦଳରେ ଏମିତି କିଛି ଚେହେରା ରହିଛନ୍ତି, ଯେଉଁମାନେ ଥରେ କି ଦୁଇଥର ନୁହେଁ, ଲଗାତାର 3ରୁ 8 ଥର ସାଂସଦ ପାଇଁ ଟିକେଟ୍ ପାଇଛନ୍ତି। ଏମାନଙ୍କ ମଧ୍ୟରେ ମେନକା ଗାନ୍ଧୀ, ସନ୍ତୋଷ ଗଙ୍ଗୱାର, ବୀରେନ୍ଦ୍ର କୁମାରଙ୍କ ପରି ଚେହେରା ରହିଛନ୍ତି। ତେଣୁ ଏମାନଙ୍କୁ ପରବର୍ତ୍ତୀ ସମୟରେ ସୁଯୋଗ ଦେବା ନେଇ ଚିନ୍ତା କରିପାରେ ଦଳ। Report, rising Odisha.